ଯେ ଆପଣମାନେ ଜାଣିଥିବେ, ଏଥର ପୂର୍ବବର୍ଷ ଅପେକ୍ଷା ଟିକେ ଅଲଗା ପ୍ରକାରର କୋଭିଡ଼ର ଲକ୍ଷଣ ଦେଖାଯାଉଛି, ଯେଉଁଥିରେ କି ଶିଶୁ ଓ କିଶୋରମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ଶିଶୁ ଓ କିଶୋରମାନଙ୍କ କ୍ଷେତ୍ରରେ କରୋନାର ପ୍ରଭାବ କ'ଣ ରହିଛି, ସେ ବାବଦରେ ଆମେ ସାର୍ଙ୍କ ଠାରୁ ପଚାରି ବୁଝିବା। ଯେ ପ୍ରଥମ ପ୍ରଶ୍ନ ପାଇଁ ମୁଁ ଯିବି ସାର୍ଙ୍କ ପାଖକୁ ଯେ ସାର୍, ଆମେ ଦେଖୁଛୁ ପ୍ରଥମ ଲହର ବେଳେ ଶିଶୁ ଓ କିଶୋରମାନେ କୋଭିଡ଼ରେ ଆକ୍ରାନ୍ତ ହେବାର ନଜିର ପ୍ରାୟ ନଥିଲା ଗଲା ବର୍ଷ, କିନ୍ତୁ ଏଥର ଦେଖାଯାଉଛି। ଏମିତି ହେବାର କାରଣ କ'ଣ ହେଇପାରେ?
ସାର୍, ବର୍ତ୍ତମାନ କ'ଣ ହେଉଛି ନା, ପିଲାମାନେ ଯେହେତୁ ସଂକ୍ରମଣ ହାର ବଢ଼ିଯାଇଛି, ଆଉ ମଧ୍ୟ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ଟିକେ ଦୁରୂହ ବ୍ୟାପାର। ଛୋଟ ପିଲାମାନେ, ପର୍ଟିକୁଲାରଲି କିଶୋର କିଶୋରୀମାନେ, ଏଇ ଯେଉଁ କୋଭିଡ଼ ରୁଲ୍ସ ବା ନିୟମ କାନୁନକୁ ଠିକ୍ରେ ମାନୁନାହାନ୍ତି। ତେଣୁ ସେମାନେ ବିଶୃଙ୍ଖଳ ହେବା ଦ୍ୱାରା ସଂକ୍ରମଣ ଅଧିକା ହେଉଛି। ଆଉ ଗୋଟେ ମ୍ୟୁଟେସନ୍ ବି ହେଇଛି, ଭାଇରସର ଯେଉଁ ନ୍ୟୁ ଷ୍ଟ୍ରେନ୍ ଆସିଛି, ମ୍ୟୁଟେସନ୍ ହେଇଛି, ସେଇଟା ବି ପିଲାମାନଙ୍କୁ ବେଶୀ ଆକ୍ରମଣ କରୁଛି।
ତାମାନେ ଭାଇରସଟା ତାର ଏଥର ନୂଆ ରୂପ ପ୍ରକାଶ କରୁଛି ବା ତାର ଗୁଣରେ କିଛି ପରିବର୍ତ୍ତନ ଆସିଛି, ଯାହାଫଳରେ କି ଶିଶୁମାନଙ୍କୁ ଆକ୍ରାନ୍ତ କରିବା ଦେଖାଯାଉଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ ଏଥର କେତେ ପରସେଣ୍ଟ କୋଭିଡ଼ ରୋଗୀ ଶିଶୁ ଓ କିଶୋର ବୟସ ମଧ୍ୟରେ ଥିବାର ଆମ ରାଜ୍ୟରେ ଦେଖାଯାଉଛି, ମାନେ କେତେ ପରସେଣ୍ଟ ହେଇପାରେ ଟୋଟାଲ ଯେତେ କେସ୍ ଆସୁଛନ୍ତି ତାର କେତେ?
ସମୁଦାୟ ରୋଗୀ ସଂଖ୍ୟାର ପ୍ରାୟ ଶତକଡ଼ା 20 ଭାଗ ଶିଶୁ ଆଉ କିଶୋର କିଶୋରୀମାନଙ୍କ ପାଖରେ ଦେଖାଯାଉଛି।
20 ଭାଗ କ୍ଷେତ୍ରରେ ଆମ ରାଜ୍ୟରେ ଦେଖାଯାଉଛି। ଆଚ୍ଛା, ସେମାନଙ୍କ କ୍ଷେତ୍ରରେ କୋଭିଡ଼ର ପ୍ରବଳତା ବା ସିଭିଅରିଟି ଅନ୍ୟମାନଙ୍କ ସହିତ, ଅର୍ଥାତ୍ ବୟସ୍କ ଲୋକମାନଙ୍କ ସହିତ ସମାନ ରହୁଛି ନା ଶିଶୁ ଓ କିଶୋରଙ୍କ କ୍ଷେତ୍ରରେ ଅଧିକ ଆକ୍ୟୁଟ୍ ସିଚୁଏସନ୍ ଆସୁଛି ବୋଲି ଆପଣ ଭାବୁଛନ୍ତି?
ସାଧାରଣତଃ ଶିଶୁ ଆଉ କିଶୋର କିଶୋରୀମାନଙ୍କ ଠାରେ ତାର ସିଭିଅରିଟି ବା ପ୍ରବଣତାଟା କମ୍ ଦେଖାଯାଉଛି, କିନ୍ତୁ ଗୋଟେ ନୂଆ ଜିନିଷ ଦେଖାଯାଉଛି ଯାହାକୁ କହୁଛନ୍ତି MISC। ଏଇ କୋଭିଡ଼ ରୋଗରୁ ମୁକ୍ତି ପାଇବା ପରେ 2ରୁ 5 ସପ୍ତାହ ମଧ୍ୟରେ ସେଇ ଶିଶୁ ବା କିଶୋର କିଶୋରୀମାନଙ୍କ ଠାରେ ଗୋଟେ MISC ବା multi system inflammatory syndrome of childhood ରୋଗ ଦେଖାଯାଉଛି, ଯେଉଁଥିରେ କି ତାଙ୍କର ହୃଦଯନ୍ତ୍ର ଏବଂ ଶ୍ୱାସକ୍ରିୟା, ତାଙ୍କର ଯକୃତ, ତାଙ୍କର ବୃକ୍କ ଏବଂ ତାଙ୍କର ଅନ୍ୟାନ୍ୟ ସିଷ୍ଟମ୍ ସବୁ ସିଭିଅରଲି ଆଫେକ୍ଟେଡ଼ ହୋଇ ସେମାନେ ଅତି କ୍ରିଟିକାଲ ଅବସ୍ଥାରେ ଆସି ଆଇସିୟୁରେ ଭର୍ତ୍ତି ହେଉଛନ୍ତି।
ତାମାନେ ଯଦିଓ କୋଭିଡ଼ ଆକ୍ରାନ୍ତ ସମୟରେ ସେମାନଙ୍କର ପ୍ରବଳତା ଏତେ ବେଶୀ ନାହିଁ ରୋଗର, କିନ୍ତୁ ପରବର୍ତ୍ତୀ ସମୟରେ ଜଟିଳତା ଅଧିକ ଦେଖାଯାଉଥିବାର ନଜିର ଆସୁଛି, ସେଥିପାଇଁ ସାବଧାନ ରହିବା ଉଚିତ। ଆଚ୍ଛା, ଶିଶୁ ଆଉ କିଶୋର ଏବଂ ବୟସ୍କମାନଙ୍କ ଭିତରେ ଏ କୋଭିଡ଼ର ଯେଉଁ ଲକ୍ଷଣ ସାର୍, ସେଥିରେ କିଛି ଫରକ ରହୁଛି ନା ନାଇଁ, ଉଭୟଙ୍କ କ୍ଷେତ୍ରରେ ସମାନ ଲକ୍ଷଣ?
ହଁ, ବର୍ତ୍ତମାନ ଏଇ ସେକେଣ୍ଡ ୱେଭ୍ରେ କେତେ ଗୁଡ଼ିଏ ଲକ୍ଷଣ ନୂଆ ଦେଖାଯାଉଛି, ଅଲଗା ଶିଶୁମାନଙ୍କର ବି ଦିଶୁଛି। ସେଥିମଧ୍ୟରେ ଖାଦ୍ୟ ନଳୀର ଯେମିତିକି ହେଲା ତରଳ ଝାଡ଼ା ହେବା, ପେଟ ବଥା ହେବା, ବାନ୍ତି ହେବା, ଆଉ ମଧ୍ୟ ତାଙ୍କର ଜିଭରେ ନାଲ ଲାଲ ପଡ଼ି ଦାନା ଦାନା ହେଇଯିବା, କୋଭିଡ଼ ଟଙ୍ଗ ଯେଉଁଟାକୁ କହୁଛନ୍ତି, ତାଙ୍କର ଆଖି ଲାଲ ପଡ଼ିବା ଏବଂ କଞ୍ଜକ୍ଟିଭାଇଟିସ୍ ବା ସଂକ୍ରମଣ ହେବା ଆଖିରେ ଦେଖାଯାଉଛି, ଦୁଇଟି ଆଖିରେ। ତାପରେ ମଧ୍ୟ ସେମାନଙ୍କର ଅଧିକା ଦେଖାଯାଉଛି ଆପଣଙ୍କର ସ୍କିନ୍ରେ ମ୍ୟାକୁଲୋପାପୁଲାର ର୍ୟାସ୍ ହେଉଛି, ଭାଇରାଲ ର୍ୟାସ୍, ଆଉ ବହୁତ ଦେହ ସାରା ହେଇଯାଉଛି, ଯେଉଁଟା ପାଇଁକି ସେମାନେ ବେଳେବେଳେ ଚର୍ମ ବିଭାଗରେ ଦେଖାଉଛନ୍ତି, କିନ୍ତୁ ଏଇଟା କୋଭିଡ଼ର ଲକ୍ଷଣ।
ଆଚ୍ଛା, ଆମର ଏଇ କୋଭିଡ଼ ଚିକିତ୍ସା ପାଇଁ ସାର୍ ବୟସ୍କମାନଙ୍କର ତ ବିଭିନ୍ନ ପ୍ରକାର ସବୁ ଔଷଧ ବ୍ୟବହାର କରାହେଉଛି ଯାହା ଆମେ ଶୁଣୁଛୁ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଔଷଧ ବ୍ୟବହାର କରାହେଉଛି ନା ନାଇଁ ଅନ୍ୟ କିଛି ଅଲଗା ଔଷଧ ବ୍ୟବହାର କରାଯିବାର ବ୍ୟବସ୍ଥା ଅଛି?
ପିଲାମାନଙ୍କର ସେଇ ସମାନ ଔଷଧ ବ୍ୟବହାର କରାଯାଇପାରିବ, କିଛି ଅସୁବିଧା ନାହିଁ। ବରଂ ବୟସ୍କଙ୍କ କ୍ଷେତ୍ରରେ ଏ ଔଷଧ ବ୍ୟବହାର ପୂର୍ବରୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ, ତାଙ୍କର ମର୍ବିଡ଼ିଟି ଅଧିକା ଥାଏ, ଯେମିତିକି କାହାର ଲିଭର ଖରାପ ଥିବ, କାହାର କିଡ଼ନୀ ଖରାପ ଥିବ, କିନ୍ତୁ ପିଲାମାନଙ୍କର ଏସବୁ କିଛି ନାହିଁ। ତେଣୁ ପିଲାମାନେ ମୋ ମତରେ ଏଇ ଔଷଧ ଭଲରେ ଟଲରେଟ୍ କରିବେ ଆଉ ଏଇଟା ତାଙ୍କ ପାଇଁ ଉପାଦେୟ ହେବ। ଯେତେବେଳେ ଦରକାର ପଡ଼ିବ ଏଇଟା ବ୍ୟବହାର କରାଯାଇପାରିବ। ସେଥିପାଇଁ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର କ୍ଲିୟରାନ୍ସ ଆସିଗଲାଣି।
ଆଚ୍ଛା ସାର୍, ଆମର ଯେମିତି ବଡ଼ମାନଙ୍କ ପାଇଁ ଆଇସିୟୁ ଦରକାର ହେଉଛି, ଭେଣ୍ଟିଲେଟର ଦରକାର ହେଉଛି, ଏଇ ପିଲାମାନେ ଯଦି କୋଭିଡ଼ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଆମର ଡାକ୍ତରଖାନାରେ ସେମିତି ବ୍ୟବସ୍ଥା କରାଯାଇଛି କି?
ହଁ, ଆମର SCB medical କଲେଜରେ ଆପଣଙ୍କର କୋଭିଡ଼ ପାଇଁ ଯେଉଁ ହସ୍ପିଟାଲ ଅଛି, ଯେଉଁ ବେଡ଼୍ ଅଛି, ସେଠି ମଧ୍ୟ ବ୍ୟବସ୍ଥା ଅଛି। ଆମର ଯେଉଁ ଆଡଲ୍ଟ ଭେଣ୍ଟିଲେଟର ଅଛି ତା ଦେହରେ ଗୋଟେ ପେଡ଼ିଆଟ୍ରିକ୍ ମୋଡ଼୍ ଅଛି, ତେଣୁ ପେଡ଼ିଆଟ୍ରିକ୍ ମୋଡ଼୍ରେ ଆପଣ ବ୍ୟବହାର କରି ପିଲାକୁ ମଧ୍ୟ ଭେଣ୍ଟିଲେଟ୍ କରିପାରିବେ।
ଆଚ୍ଛା, ସେଇ ଯନ୍ତ୍ର ସମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଇପାରିବ।
କରାଯାଇପାରିବ।
ଆଚ୍ଛା, ପିଲାଙ୍କୁ କୋଭିଡ଼ ହେଲେ ସାର୍ ଆରୋଗ୍ୟ ହେବାର ସମ୍ଭାବନା କେତେ ରହୁଛି ଆମର?
ପିଲାମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ସେମାନେ ପ୍ରାୟ ସବୁ ଟୀକା ନେଇଛନ୍ତି, ତେଣୁ ସେମାନେ ସଅଳ ଆଉ ଶୀଘ୍ର ରିକଭର କରୁଛନ୍ତି।
ସୁନ୍ଦର କଥା ଗୋଟିଏ କହିଲେ, ଯାହା ହଉ ଯେ ପିଲାମାନଙ୍କ ପାଇଁ ଆମର ଲୋକେ ଯାହା ଅଯଥା ଅଧିକ ଭୟଭୀତ ହୋଇପଡ଼ୁଛନ୍ତି, ଯେ ପିଲାମାନଙ୍କର ହେଲେ ରୋଗ କ'ଣ ହେବ, କିନ୍ତୁ ସେମାନଙ୍କର ଆରୋଗ୍ୟ ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ପିଲାମାନଙ୍କୁ ସାର୍ ଏପର୍ଯ୍ୟନ୍ତ କାହିଁକି କୋଭିଡ଼ ଟୀକା ଦେବାର ବ୍ୟବସ୍ଥା କରାଯାଇନି? ଆମର 18 ବର୍ଷରୁ ଉର୍ଦ୍ଧ୍ୱ ହିଁ କେବଳ ଆମେ ଦେଉଛୁ, କିନ୍ତୁ ଶିଶୁ କିଶୋରମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇନି କାହିଁକି?
ବର୍ତ୍ତମାନ ସେଇଟା କ୍ଲିନିକାଲ ଟ୍ରାଏଲରେ ଅଛି। ଗୋଟେ 12ରୁ 17 ବର୍ଷ, ଆଉ ମଧ୍ୟ 2ରୁ 11 ବର୍ଷ। ସେ ଦୁଇଟା କ୍ଲିନିକାଲ ଟ୍ରାଏଲ୍ ଫେଜ୍ 3 ରେଜଲ୍ଟ ଆସିଗଲେ ସେଇଟା ପିଲାମାନଙ୍କ ପାଇଁ ମଧ୍ୟ ଟୀକା ଆସିବ।
ଭବିଷ୍ୟତରେ ଆମେ ଦେଇପାରିବା?
ଦେଇପାରିବା।
ଆଚ୍ଛା।
ନିକଟ ଭବିଷ୍ୟତରେ ଆସିଯିବ।
ଆଚ୍ଛା, ଛୋଟ ପିଲାଟାକୁ କୋଭିଡ଼ ହେଲେ ସିଏ ହୋମ୍ ଆଇସୋଲେସନରେ ରହିପାରିବ କି? ଆମେ ହୋମ୍ ଆଇସୋଲେସନ୍ କଥା ବହୁତ ଆଲୋଚନା କରୁଛେ ଯେ ଗୋଟେ ଛୋଟ ପିଲାକୁ କୋଭିଡ଼ ହେଲେ ହୋମ୍ ଆଇସୋଲେସନ୍ ରଖିବା କେତେଦୂର ସମ୍ଭବ?
ସେପରି ସ୍ଥଳେ ପିଲାକୁ ତାର ମା ରଖିବ ବା ଜଣେ ବୟସ୍କ ବ୍ୟକ୍ତି ଯାହା ପାଖରେ ପିଲା ଆରାମରେ ରହିପାରିବ, ତେଣୁ ସେ ତାର ଯତ୍ନ ନେବ, ତାକୁ ରଖିବ। କିନ୍ତୁ ଯଦି ସେ ଲୋକଟି ନେଗେଟିଭ୍ ଥାଏ, ତାହେଲେ ସେ ଟ୍ରିପୁଲ୍ ଲେୟାର ମାସ୍କ ବା N95 ପିନ୍ଧିବ, ସବୁ ପ୍ରକାର କୋଭିଡ଼ ନିୟମ ପାଳନ କରିବ ଆଉ ପିଲାର ଯତ୍ନ ନେବ। କାରଣ ପିଲାକୁ, ଛୋଟ ପିଲାକୁ, ଅତି ଛୋଟ ପିଲାକୁ ମାସ୍କ ପିନ୍ଧିବା ବା ତାକୁ ଏତେ ନିୟମ ମାନିକିରି ଚଳିବା ଅସମ୍ଭବ ହେବ, ଆଉ ଏକୁଟିଆ ତ ପିଲା ରହିପାରିବନି। ତେଣୁ ତାକୁ ଜଣେ adult caretaker who is kin to the child, ସେପରି ସ୍ଥଳେ ତାକୁ ତା ସହିତ ଗୋଟେ ରୁମ୍ରେ ରଖାଯାଇପାରିବ।
ଆଉ ଗୋଟେ ପ୍ରଶ୍ନ ସାର୍ ଆସୁଛି ଯେ ଗୋଟେ ମାଆକୁ କୋଭିଡ଼ ହେଇଗଲା, ସେ ମାଆଟି ହେଉଛି ସ୍ତନ୍ୟଦାତ୍ରୀ ମା, ତା ଛୁଆଟିର ବୟସ ମାତ୍ର 4 ମାସ, ଯିଏକି ସମ୍ପୂର୍ଣ୍ଣ ରୂପେ ମା କ୍ଷୀର ଉପରେ ନିର୍ଭର କରୁଛି, ତାହେଲେ ଏ କ୍ଷେତ୍ରରେ କ'ଣ କରିବେ ସେ ବୋଲି ପଚାରୁଛନ୍ତି।
ସେପରି ସ୍ଥଳେ ଆପଣ ମା କ୍ଷୀର ତ ପିଲା ପାଇଁ ନିହାତି ଦରକାର। 6 ମାସ ଯାଏ ଆମେ ତ କେବଳ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବା କେବଳ ସ୍ତନ୍ୟପାନ କରିବା। ତେଣୁ ମା କ୍ଷୀର ପିଲା ଖାଇବ, କିନ୍ତୁ ମା ତାର କ'ଣ କରିବ ନା ତାର ହାତ ଭଲ ଭାବରେ ସାବୁନରେ ସଫା କରିବ, ତା ସ୍ତନକୁ ବି ସଫା କରିବ, ଆଉ ଟ୍ରିପୁଲ୍ ଲେୟାର ମାସ୍କ ବା N95 mask ପିନ୍ଧିବ, ଆଉ ସବୁ ପ୍ରକାର କୋଭିଡ଼ କଟକଣା ମାନି ସେ ପିଲାକୁ ସ୍ତନ୍ୟପାନ କରାଇବ। କାରଣ ମା ସ୍ତନରେ ୟାର ଟ୍ରାନ୍ସମିସନର ସମ୍ଭାବନା ନାହିଁ, ବରଂ ମା କ୍ଷୀର ଖାଇଲେ ପିଲା ସୁସ୍ଥ ରହିବ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉପାଦେୟ ତଥ୍ୟ ଆମର ଜନସାଧାରଣଙ୍କୁ ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।